ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶନର ଅଭିଳାଷ ରଖି ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଦର୍ଶନରେ ରହିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଦ୍ୱାରକୁ ଦର୍ଶନ କରିଛନ୍ତି, ଦ୍ୱାରକୁ ଦର୍ଶନ କରିବା ପୂର୍ବରୁ ମନ୍ଦିର ଦର୍ଶନ କରିଛନ୍ତି, ମନ୍ଦିର ଦର୍ଶନ କରିବା ପୂର୍ବରୁ ଚକ୍ରଙ୍କୁ ଦର୍ଶନ କରିଛନ୍ତି। ତେଣୁ ଦର୍ଶନର ଭିତରେ ଯେଉଁ ଆପଣ ପ୍ରବେଶ କରିଛନ୍ତି, ବର୍ତ୍ତମାନ ଦର୍ଶନ କରୁଛନ୍ତି ସୂର୍ଯ୍ୟନାରାୟଣଙ୍କୁ। ଯେଉଁ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ପାଇଁ ହିଁ ଆମେ ଅପେକ୍ଷା କରିଥିଲେ, ଯେଉଁ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ଆରମ୍ଭ କରିକି ଆମେ ଦିବସକୁ ଆରମ୍ଭ କରିବା ବୋଲି ଚିନ୍ତା କରିଥିଲେ, ସମସ୍ତ ଚିନ୍ତାର ଆମେ ଅବସାନ ଘଟେଇ ଦିନକୁ ଆରମ୍ଭ କରିବା ସୂର୍ଯ୍ୟନାରାୟଣ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ପୂର୍ବକ। କୁହାଯାଏ ମୂଲ୍ୟବାନ ସମୟ, ଆମ ପାଇଁ ମୂଲ୍ୟବାନ ସମୟ କେତେବେଳେ ନା ଆମ ପାଇଁ ମୂଲ୍ୟବାନ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ। ଏଇ ଉଦୟ ପର୍ବ ସୂର୍ଯ୍ୟଙ୍କର ବ୍ରହ୍ମ ମୁହୂର୍ତ୍ତ ହିଁ ମୂଲ୍ୟବାନ। ଅନେକ ସମୟ ଆମେ ପାଇବା, ଅନେକ ସମୟ ଭିତରେ ଆମକୁ ଗତି କରିବାକୁ ହେବ। ଗୋଟିଏ ଦିନ ଅନେକ ଘଣ୍ଟା, ଅନେକ ସମୟ, ଅନେକ ସମୟ, ଅନେକ ଘଣ୍ଟା ଆମକୁ ଗତି କରିବାକୁ ହେଇଥାଏ, ଅତିବାହିତ କରିବାକୁ ହେଇଥାଏ ଗୋଟିଏ ଦିନ ଆମର ସରିବା ପାଇଁ। କିଭଳି ଭାବରେ ଦିନଟିକୁ ନେବା, ଗୋଟିଏ ଦିନ କେତେ ଘଣ୍ଟା ଆମେ 24 ଘଣ୍ଟାକୁ ଅତିକ୍ରମ କରିବା, କ'ଣ କ'ଣ କାର୍ଯ୍ୟ କରିବା, କେଉଁ କେଉଁ କାର୍ଯ୍ୟ ଆଜିର ରହିଛି କରିବା ପାଇଁ, ଏ ସମସ୍ତ ଚିନ୍ତା ଗୋଟିଏ ଆପଣ କରିଥାନ୍ତି। ସେଇ ସମସ୍ତ କାର୍ଯ୍ୟର ସୁଫଳପ୍ରଦ, ସମସ୍ତ କାର୍ଯ୍ୟର ସଫଳତା ଦେଇଥାଏ କେତେବେଳେ, କିଏ ଦେଇଥାଏ ନା ମୂଲ୍ୟବାନ ସମୟ ହିଁ ଦେଇଥାନ୍ତି। ସମୟକୁ ଛାଡ଼ି ଆପଣ ଯାଆନ୍ତି ନାହିଁ, ସମୟ ସାଙ୍ଗରେ ରହନ୍ତି। ତେଣୁ ସେଇ ସମୟାନୁବର୍ତ୍ତିତ ହେବା ପାଇଁ ସୂର୍ଯ୍ୟଙ୍କର ଦର୍ଶନ ଆମେ କରିଥାଉ। ସମୟାନୁବର୍ତ୍ତିତ ହେବା ପାଇଁ ପ୍ରକୃତ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ, ପ୍ରାତଃ ସମୟ। ଯେଉଁମାନେ ଶଯ୍ୟାତ୍ୟାଗ ବ୍ରହ୍ମ ମୁହୂର୍ତ୍ତରୁ କରିଥାନ୍ତି, ସେମାନଙ୍କ ପାଇଁ ଗୋଟିଏ ଦିନ ଅତିକ୍ରମ କରିବା ପାଇଁକି ଅସ୍ଥିରତା ଲାଗେ ନାହିଁ, ବ୍ୟାକୁଳତା ଲାଗିନଥାଏ, ବହୁ ସମୟ ସେ ପାଇଥାନ୍ତି। ଯେଉଁମାନେ ସୂର୍ଯ୍ୟ ଉଦୟ ପରେ ଉଠନ୍ତି, ସେମାନେ ସାଧାରଣତଃ ସମୟ ଅଭାବରୁ ଅସ୍ଥିରତା ଦେଖାଯାଇଥାଏ, କୌଣସି କାର୍ଯ୍ୟ ସେ ସଠିକ୍ ଭାବେ କରିନଥାନ୍ତି, କାରଣ ତାଙ୍କ ପାଖରେ ସମୟ ନଥାଏ। ନିଦରୁ ଉଠିବା ଯଦି ବିଳମ୍ବ ହୁଏ, ସବୁକିଛି ଆପଣ ଅସ୍ଥିରତାର ସହିତ ତତ୍ପର ଭାବେ କୌଣସି କାର୍ଯ୍ୟ କରିବେ, ତାହା ସଫଳ ହେବନି, ସମର୍ଥ ହେବେନି, ସବୁକିଛି ବିଘ୍ନ ହିଁ ଘଟିଥାଏ ଆପଣଙ୍କର ଶଯ୍ୟାତ୍ୟାଗ ଉଠିବାକୁ ନେଇ। ଯଦି ଭୋରୁ ଉଠିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ଉଠିଛନ୍ତି, ପର୍ଯ୍ୟାପ୍ତ ସମୟ ଆପଣଙ୍କର ହାତରେ ଥିବ, ତେଣୁ ଯେକୌଣସି କାର୍ଯ୍ୟକୁ ଆପଣ କରନ୍ତି ପ୍ରଚୁର ସମୟ ପାଆନ୍ତି, ଅସ୍ଥିରତା ମନ ଭିତରେ ଦେଖାଯାଇନଥାଏ। ତେଣୁ କାର୍ଯ୍ୟଟି ଫଳପ୍ରଦ ହେଇଥାଏ, ସଫଳ ହେଇଥାଏ, ନିଜକୁ ଆତ୍ମସନ୍ତୋଷ ଲାଗିଥାଏ। ତେଣୁ ଆତ୍ମସନ୍ତୋଷ ପ୍ରାପ୍ତ ହେବା ପାଇଁ, ମନକୁ ଶାନ୍ତଶିକ୍ତ କରିବା ପାଇଁ, ସ୍ଥିରତା ଆଣିବା ପାଇଁ ମୂଲ୍ୟବାନ ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ। ତେଣୁ ସେ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିତ୍ୟ ଦୈନିକ ନିତ୍ୟକର୍ମ ସାରି ସୂର୍ଯ୍ୟ ଉଦୟଙ୍କୁ ଦର୍ଶନ କରିଦେଲେ, ସେ ଯେଉଁ ପ୍ରତ୍ୟେକ ସୂର୍ଯ୍ୟଙ୍କ ଦର୍ଶନରେ ପ୍ରତ୍ୟେକ ଶକ୍ତି କେନ୍ଦ୍ରୀଭୂତ ହୋଇଥାଏ। ଆମ ଶରୀର ଭିତରେ ଯେଉଁ ଶକ୍ତିମାନ ରହିଛି, ବିଭିନ୍ନ ପ୍ରକାର ଶକ୍ତି ରହିଛି, ଇଚ୍ଛା ଶକ୍ତି ଠାରୁ ଆରମ୍ଭ କରି କର୍ମଶକ୍ତି ଠାରୁ ଆରମ୍ଭ କରି ପ୍ରତ୍ୟେକ ଶକ୍ତିକୁ କେନ୍ଦ୍ରୀଭୂତ କରନ୍ତି ବା ଜାଗ୍ରତ କରନ୍ତି ସୂର୍ଯ୍ୟଙ୍କର କିରଣ। ଉଦୟ ପର୍ବ, ଉଦୟ ପର୍ବ ସିନା ଶୀତଳତା ଅନୁଭବ କରୁ, କିନ୍ତୁ ପ୍ରତ୍ୟେକ ସ୍ନାୟୁ ଶିରା ପ୍ରଶିରାରେ ସୂର୍ଯ୍ୟଙ୍କର ସେଇ ତେଜ ପ୍ରବେଶ କରିଥାଏ ଆମ ଶରୀର ମଧ୍ୟରେ, ଯଦ୍ୱାରା ଆମେ ଗୋଟେ ଉଜ୍ଜଳ ଭବିଷ୍ୟତ ଯେଉଁ ଆମେ ଅନୁଭବ କରୁ। ତେଣୁ ଆମେ ଯେତେ ସମୟ ଖୋଜିବା, ଯଦି ମୂଲ୍ୟବାନ ସମୟ ଆମ ପାଇଁ ହେଉଛି ବ୍ରାହ୍ମ ମୁହୂର୍ତ୍ତ। ତେଣୁ ଯେଉଁମାନେ କି ଉଠିଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ, ସେମାନେ ଜୀବନର ମାର୍ଗକୁ ଶୃଙ୍ଖଳିତ କରିଛନ୍ତି, ଜୀବନରେ ସବୁକିଛି କରିବା ପାଇଁ ସମର୍ଥ ହେଇଛନ୍ତି। ତାଙ୍କ ପାଇଁ କୌଣସି କାର୍ଯ୍ୟ କରିବା ପାଇଁ ସେ ଅସମର୍ଥ ଅନୁଭବ କରନ୍ତିନି। କାରଣ ସୂର୍ଯ୍ୟ ଉଦୟରେ ପ୍ରଥମତଃ ଆପଣ ଭୋରୁ ଉଠିଥିବେ, ପ୍ରଚୁର ସମୟ ଆପଣଙ୍କ ପାଖରେ ଥିବ, କାର୍ଯ୍ୟ କରିବା ପୂର୍ବରୁ ସମୟ ଅଭାବ ନଥିବ। ଅଭାବ ଥିଲେ ସମୟ ଅସ୍ଥିରତା ଦେଖାଯିବ। ତେଣୁ ପ୍ରଚୁର ଯେହେତୁ ସମୟ ପାଆନ୍ତି, ଯେକୌଣସି କାର୍ଯ୍ୟ ଛୋଟ ହଉ ବଡ଼ ହଉ କରନ୍ତି, ତାର ସ୍ଥିରତାର ସହିତ ସେ କାର୍ଯ୍ୟକୁ କରନ୍ତି, ଯଦ୍ୱାରା ଆପଣ ଫଳପ୍ରଦ ହେଇଥାନ୍ତି। ସେଥିପାଇଁ ମୂଲ୍ୟବାନ ସମୟ କୁହାଯାଏ ବ୍ରାହ୍ମ ମୁହୂର୍ତ୍ତ। ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ସେମାନେ ଯଦି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଅନ୍ଧାର ରାତିରୁ ଉଠିବେ, ବ୍ରାହ୍ମ ମୁହୂର୍ତ୍ତ ମାନେ ଆମେ କାହାକୁ କହିବା ନା, ଯେତେବେଳେ ରାତ୍ର ସରି ସରି ଯାଉଥିବ, ଦିବସର ଆଗମନ ହେଉଥିବ, ପାହାନ୍ତି ଆକାଶ ଯେଉଁ କୁହାଯାଏ, ସେ ବ୍ରାହ୍ମ ମୁହୂର୍ତ୍ତ ଆମେ ସେଇ ସମୟକୁ ଧରିଥାଉ। ସେ ସମୟ ହେଉଛି ମୂଲ୍ୟବାନ ସମୟ, ସମସ୍ତଙ୍କ ପାଇଁ ମୂଲ୍ୟବାନ ସମୟ। ଯାହା ମୂଲ୍ୟବାନ ତାକୁ ଆମେ ଗ୍ରହଣ କରିବା କଥା। ଯେଉଁ ସମୟ ଆମ ପାଇଁ ମୂଲ୍ୟବାନ, ସେ ସମୟକୁ କେବେ ଆମେ ପରିତ୍ୟାଗ କରିବା ଅନୁଚିତ। ତେଣୁ ତାକୁ ଗ୍ରହଣ କରିବା ମୂଲ୍ୟବାନ ସମୟ ଯେଉଁଟା। ଯେଉଁମାନେ ବି ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି, ସେମାନେ ସେମାନଙ୍କର ପ୍ରଚୁର ସମୟ ପାଆନ୍ତି। ଆପଣ ଦିନେ ଉଠି ଯାଇଥିବେ, ବଡ଼ି ଭୋରୁ ଉଠି ଯାଇଥିବେ, କୌଣସି ବଶତଃ କାର୍ଯ୍ୟବଶତଃ କୁଆଡ଼େ ଯିବାର ଅଛି, ଆପଣ ନିଜେ ଉଚ୍ଚାରଣ କରୁଛି ଆଜି ଦିନଟି ଯାଉନାହିଁ ବିଲକୁଲ। କାହିଁ ଯାଉନାହିଁ ନା, ଆପଣଙ୍କ ପାଖରେ ସବୁ କାମ ନିତ୍ୟକର୍ମ ଶୀଘ୍ର ଶୀଘ୍ର ସରୁଛି ଏବଂ ଦିନଟି ପ୍ରଚୁର ସମୟ ପାଉଛନ୍ତି। ତେଣୁ ଆପଣ କହୁଛନ୍ତି ସମୟଟି କାହିଁ ଆଜି ଯାଉନି, ଦିନ କାହିଁ ସରୁନି ଆଜି। କିନ୍ତୁ ଯେଉଁଦିନ ବିଳମ୍ବରେ ଉଠିଥିବେ, ଯେଉଁମାନେ ବିଳମ୍ବରେ ଉଠନ୍ତି ସେମାନେ କୌଣସି କାର୍ଯ୍ୟ ପାଇଁ ସମର୍ଥ ହୁଅନ୍ତି ନାହିଁ, ସଫଳତା ପାଆନ୍ତି ନାହିଁ। ତାଙ୍କ ପାଖରେ ସମୟ ନଥିବ, ସମୟ ତାଙ୍କ ହାତରେ ନଥିବ। ଯେକୌଣସି କାର୍ଯ୍ୟ ଆମେ କରିବା, ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ଯାଉଛନ୍ତି, ଆପଣ ଆଜି ବାହାରିଛନ୍ତି, ସକାଳୁ ବାହାରିଛନ୍ତି, ମନସ୍ଥ କରିଛନ୍ତି ଯେଉଁ ସ୍ଥାନକୁ ଯିବା ପାଇଁ, ତେଣୁ ଆଜି ଭୋରୁ ଉଠି ଯାଇଛନ୍ତି। ଭୋରୁ ଉଠି ସ୍ନାନାଦି କର୍ମ ସାରି ପତିତପାବନଙ୍କର ଦର୍ଶନ ଟିକେ ମଙ୍ଗଳ ଆଳତୀ କରି ବସିଛନ୍ତି, ସୂର୍ଯ୍ୟ ଉଦୟ ଦର୍ଶନ କରୁଛନ୍ତି। କାହିଁ କରୁଛନ୍ତି ନା, ଯାହା ହଉ ଆପଣ ବି ଚିନ୍ତା କରୁଛନ୍ତି ଯେଉଁ ସ୍ଥାନକୁ ଯିବାକୁ ଭାବିଛନ୍ତି ସେ ସ୍ଥାନକୁ ଯିବା ପାଇଁ ଆହୁରି ସମୟ ଆପଣଙ୍କ ପାଖରେ ବହୁତ ପ୍ରଚୁର ସମୟ ରହିଛି, ତେଣୁ ଟିକେ ସୂର୍ଯ୍ୟ ଉଦୟ ଟିକେ ଦେଖିଦେବା। ଏ ଯେଉଁ ସମୟ ପାଉଛନ୍ତି, ସମୟ ପାଇଲେ ହିଁ ଆପଣ କିଛି କାର୍ଯ୍ୟ କରିବେ। ଯେତେବେଳେ ସମୟ ନ ପାଆନ୍ତି ଯିଏ, ସେ ଅସ୍ଥିରତା ତାଙ୍କ ମନ ଭିତରେ ଆସେ, ସ୍ୱାଭାବିକ ଆସିବ। ଆପଣଙ୍କୁ ଗୋଟିଏ ସ୍ଥାନକୁ ଯିବାର ଅଛି, 7ଟାରେ ପହଞ୍ଚିବାର ଅଛି, 6:25 ବର୍ତ୍ତମାନ ବାଜିଲାଣି, ଆପଣ କହିବେ ସେ ସ୍ଥାନକୁ ଯିବାକୁ ଘଣ୍ଟାଟେ ଲାଗିବ, ଅସ୍ଥିରତା ଆସିବ। ଅସ୍ଥିରତା ନିଶ୍ଚିତ ଭାବରେ ଆସିବ, କାରଣ ଆପଣଙ୍କ ହାତରେ ସମୟ ଅଧଘଣ୍ଟେ ରହିଛି, 30 ମିନିଟ୍ ରହିଛି। ତେଣୁ ଯେଉଁଠି ଅସ୍ଥିରତାର ସହିତ ଗତି କରନ୍ତି, ଅସ୍ଥିରତାର ମାନସିକତା ନେଇ କାର୍ଯ୍ୟ କରନ୍ତି, ସେଠି ବିଘ୍ନ ଆସେ, ବାଧା ଆସେ, ବିଶୃଙ୍ଖଳା ଆସେ, ଅସଫଳତା ସଫଳତା ଆସେ ନାହିଁ। ତେଣୁ ଯେଉଁମାନେ ଭୋରୁ ଉଠି ସୂର୍ଯ୍ୟଙ୍କୁ ଦର୍ଶନ କରିବାର ଅଭ୍ୟାସ କରିଥାନ୍ତି, ସାଧାରଣତଃ ଲକ୍ଷ୍ୟ ରୁହେ ମୁଁ ସୂର୍ଯ୍ୟଙ୍କୁ ଦର୍ଶନ କରିବି। ସେଇ ସୂର୍ଯ୍ୟ ଉଦୟ ଦର୍ଶନ କରିବା ଦ୍ୱାରା ଆପଣଙ୍କୁ ଶୀଘ୍ର ଉଠିବାକୁ ହେଇଥାଏ। ବ୍ରାହ୍ମ ମୁହୂର୍ତ୍ତରୁ ଉଠିଥାନ୍ତି, ନିତ୍ୟକର୍ମ ସାରନ୍ତୁ ଅବା ନ ସାରନ୍ତୁ, ସୂର୍ଯ୍ୟ ଦର୍ଶନର ପ୍ରତି ଯେଉଁ ଲକ୍ଷ୍ୟ ରହିଥାଏ ସୂର୍ଯ୍ୟ ଦର୍ଶନ କରନ୍ତି ଏବଂ ସୂର୍ଯ୍ୟ ଦର୍ଶନ କରିସାରିବା ପରେ ଆପଣଙ୍କର ସମସ୍ତ କାର୍ଯ୍ୟ କରିବା ପାଇଁ ଗୋଟେ ସ୍ପୃହା, ଇଚ୍ଛା ଶକ୍ତି ଯେଉଁ କୁହାଯାଏ, ସେ ଜାଗ୍ରତ ହେଇଯାଏ। ଯାହାର ଇଚ୍ଛା ଶକ୍ତି ନଥାଏ ମଧ୍ୟ ସେ ପ୍ରାପ୍ତ ହେଇଯାଏ। ଏମିତି ବି ବ୍ୟକ୍ତିତ୍ୱ ପିଲାମାନେ ଅଛନ୍ତି, ପଢ଼ିବା ପାଇଁ ତାଙ୍କୁ କୁହାଯିବ ସକାଳୁ ଆରେ ଟିକେ ପଢ଼, ବାପା ମା ତାଙ୍କୁ ଯଦି କହିବେ କି ଗୁରୁଜନମାନେ କହିବେ ଆରେ ଟିକେ ବିଦ୍ୟା ଆହରଣ କର, ସେ ପ୍ରଥମେ କହିବେ ନାଇଁ ଏଇଲେ ହବନି। ଆଗ ନକାରାତ୍ମକ ଭାବ ତାଙ୍କର ଆସେ, କାହିଁକି ନା ଇଚ୍ଛା ଶକ୍ତି ତାଙ୍କର ନଥାଏ। ବଡ଼ମାନଙ୍କର କୌଣସି ଲୋକଙ୍କୁ କହିବେ କାର୍ଯ୍ୟ କରିବାକୁ, ସେ ଆଗ ନାଁଟା ତାଙ୍କ ତୁଣ୍ଡରୁ ବାହାରିଥାଏ। ସେ ଯେଉଁ ନାଁ କରିବା ଦ୍ୱାରା କାହିଁ କରନ୍ତି ନା ସେମାନଙ୍କର ମନୋବଳ ଇଚ୍ଛାଶକ୍ତି ଦୃଢ଼ ନଥାଏ, ସମୟ ତାଙ୍କ ହାତରେ ନଥାଏ, ସ୍ଥିରତା ତାଙ୍କ ହାତରେ ନଥାଏ। ତେଣୁ ଯିଏ ବି ସୂର୍ଯ୍ୟ ଉଦୟ ଦର୍ଶନ କରେ, ପିଲା କରନ୍ତୁ ବଡ଼ କରନ୍ତୁ, ଦର୍ଶନରେ ସେମିତି ବୟସର ମାପ ନଥାଏ। ପ୍ରତ୍ୟେକ ପ୍ରାଣୀ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ପ୍ରତ୍ୟେକ ବର୍ଗର ବୟସର ପିଲାମାନେ, ଯେଉଁ ଛୋଟ ପିଲା ବି ଦର୍ଶନ କରନ୍ତି ଆହୁରି ଭଲ। ତେଣୁ ଆଜି ଦେଖୁଛନ୍ତି ସମୁଦ୍ର କୂଳରେ ଅନେକ ସ୍ନାନ କରିବାକୁ ଯାଇଥାନ୍ତି, ପାଣି ଭିତରେ ରହିଛନ୍ତି, ସୂର୍ଯ୍ୟ ଦର୍ଶନ କରୁଛନ୍ତି। ତୀର୍ଥର ପୁଣ୍ୟତା ଲାଭ କରିବା ସହିତ ଦର୍ଶନର ପୁଣ୍ୟତା ଲାଭ ମଧ୍ୟ କରୁଛନ୍ତି। ସେ ସବୁ ଦିନେ ହଉ ଦିନେ ହଉ ଦି ଦିନ ହଉ, ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଯାଆନ୍ତି ପ୍ରଥମତଃ ଦୁଇଟି ସ୍ଥାନକୁ ଯିବା ପାଇଁ ଚିନ୍ତା କରିଥାନ୍ତି। ଗୋଟିଏ ପ୍ରଭୁଙ୍କର ଦର୍ଶନ ଶ୍ରୀମନ୍ଦିର ବଡ଼ଦେଉଳକୁ ଯିବୁ ଏବଂ ଆଉ ଗୋଟିଏ ସମୁଦ୍ର କୂଳକୁ ଯିବୁ, ତୀର୍ଥରାଜ ମହୋଦଧିଙ୍କୁ ଦର୍ଶନ କରିବୁ। ଯେଉଁ ବିଶାଳ ସମୁଦ୍ରର ଆକର୍ଷଣ ପ୍ରତ୍ୟେକ ଭକ୍ତ ପର୍ଯ୍ୟଟକମାନଙ୍କୁ ସେ ସମୁଦ୍ର କୂଳକୁ ନେଇ ଆସିଥାନ୍ତି। ସମସ୍ତେ ସବୁ ବର୍ଗର ବ୍ୟକ୍ତିତ୍ୱ ଯାଉନାହାନ୍ତି, ସେଥିରେ ପର୍ଯ୍ୟଟକ ବୁଲିବା ମାନସିକତା ଯାଉଛନ୍ତି, ସେଥିରେ ପବିତ୍ରତାର ମାନସିକତା ନେଇ ଯାଉଛନ୍ତି, ସେଥିରେ କିଛି ଚିନ୍ତା କରିବାର ଉପାୟ ଖୋଜିବାର ସମୁଦ୍ର କୂଳକୁ ଯାଆନ୍ତି। କାରଣ ସମୁଦ୍ର କୂଳ ଏପରି ଏକ ସ୍ଥାନ, ଉପାୟ ଚିନ୍ତା କରୁଥିବେ ବା ମାର୍ଗ ଖୋଜୁଥିବେ, ଏଇ ସ୍ଥାନରେ ଆପଣ ପ୍ରାପ୍ତି ହେଇଯିବେ, ଦେଖାଯିବ ମାର୍ଗ। କାରଣ ଯେଉଁ ବାୟୁ ଚଳାଚଳ, ମୁକ୍ତ ବାୟୁ ଚଳାଚଳ ଟିକେ ସ୍ଥାନରେ ବସିବେ, ବିଶାଳ ସମୁଦ୍ରର ଆକର୍ଷଣରେ ଆକର୍ଷିତ ହେବେ, ସୀମାହୀନ ଆକାଶ ତଳେ ବସିବେ। କାରଣ ସମୁଦ୍ର କୂଳରେ ହିଁ ସୀମାହୀନ ଆକାଶର ଭାବ ଅନୁଭବ ହେଇଥାଏ। ଆଉ ଯେଉଁ ସ୍ଥାନକୁ ଯିବେ ଆକାଶକୁ ଦେଖୁଥିବେ, ଆକାଶ ଅନନ୍ତ ଆକାଶ, କିନ୍ତୁ ସମୁଦ୍ର କୂଳକୁ ଯେତେବେଳେ ପଳେଇ ଆସିବେ, ଇଏ ଆକାଶର ଆଦି ଅନ୍ତ କୋଉଠି ଯେତେବେଳେ ଖୋଜିବେ, କାହିଁକିନା ସମୁଦ୍ର କୂଳରେ ବସିଲେ ଆପଣ ସର୍ବଚକ୍ଷୁ, ଆପଣଙ୍କ ଚକ୍ଷୁ ଆଗରେ ଦେଖାଯିବ ଆକାଶଟି ସେଇଠି ସରିଯାଇଛି। ଯେଉଁଠି ପାଣି ଭିତରେ ଆକାଶ ଯାଇଛି ସେଇଠି ଆକାଶ ସରିଛି। ତାହା ଆମକୁ ଅନୁଭବ ହୁଏ, ଭ୍ରମ ସୃଷ୍ଟି କରେ, କିନ୍ତୁ ପ୍ରକୃତରେ ଆକାଶ ସେଠି ସରିନାହିଁ। ଅନନ୍ତ ଆକାଶ ବୋଲି କୋଉଠୁ ଶେଷ କୋଉଠୁ ଆରମ୍ଭ କେହି କହିନାହାନ୍ତି। ସେଇଭଳି ଅନନ୍ତ ଆକାଶ, ସୀମାହୀନ ଆକାଶ ତଳେ ବସି ବିଶାଳ ସମୁଦ୍ରକୁ ଯେତେବେଳେ ଦେଖିଦିଏ, ଯିଏ ବି ଦେଖୁ ତାର ହୃଦୟ ଶୂନ୍ୟ ହେଇଯାଏ, ମନର ଭାବନା ଶୂନ୍ୟ ହେଇଯାଏ। ଯେତେବେଳେ ଶୂନ୍ୟତା ଆସିଯାଏ, କୌଣସି ପ୍ରକାର ଚିନ୍ତାମୁକ୍ତ ହେଇଯାଏ, ସେତେବେଳେ ଉପାୟ ଖୋଜୁଥିବା ବାଟକୁ ସେ ଅବିଳମ୍ବେ ପ୍ରାପ୍ତ ହେଇଯାଏ, ତାକୁ ଦେଖାଯାଏ ବା ପ୍ରାପ୍ତି ହେଇଯାଏ ବୋଲି କୁହାଯାଏ। ତେଣୁ ସେଥିପାଇଁ ପ୍ରତ୍ୟହ ସେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିଥାନ୍ତି। ଯେଉଁମାନେ ଉଦୟ ପର୍ବ ସୂର୍ଯ୍ୟଙ୍କର ଦର୍ଶନ କରନ୍ତି, ସହଜରେ ସିଏ ତ ସମୟାନୁବର୍ତ୍ତିତା ହେଇଯିବେ, ଅସ୍ଥିରତା ତାଙ୍କର ମନ ଭିତରୁ ଚାଲିଯିବ, ଇଚ୍ଛା ଶକ୍ତି ପ୍ରବଳ ତାଙ୍କର ଜାଗ୍ରତ ହେବ। କର୍ମ କରିବାର ଯେଉଁ ଶକ୍ତି, ସେ ପ୍ରତ୍ୟେକ ଶକ୍ତି ଶରୀର ମଧ୍ୟରେ ଉତ୍ପନ୍ନ ଏ ସୂର୍ଯ୍ୟଙ୍କ କିରଣରୁ ଆମେ ଲାଭ କରିଥାଉ। ସେଥିପାଇଁ ଚରାଚର ଜଗତକୁ ଜୀବନୀ ଶୈଳୀ, ଜୀବନୀ ଶକ୍ତି ପ୍ରଦାନ କରନ୍ତି ସୂର୍ଯ୍ୟ ନାରାୟଣ। ଆଜିରବିବାର, ସୂର୍ଯ୍ୟଙ୍କର ଜନ୍ମବାର। ରବିବାରରେ ସୂର୍ଯ୍ୟଙ୍କର ଜନ୍ମବାର ବୋଲି କୁହାଯାଏ। ପ୍ରାୟତଃ ସୂର୍ଯ୍ୟ ଉପାସକମାନେ ସେ ସୂର୍ଯ୍ୟଙ୍କୁ ବା ସୂର୍ଯ୍ୟଙ୍କ ବାର ରବିବାର ଗୋଟିକୁ ପାଳନ କରିଥାନ୍ତି। ପ୍ରତ୍ୟହ ସୂର୍ଯ୍ୟ ଦର୍ଶନ କରନ୍ତି, ପ୍ରତିଦିନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ଅର୍ଘ୍ୟ ପ୍ରଦାନ କରନ୍ତି। ତା ସତ୍ତ୍ୱେ ରବିବାର ଆସିଲେ ଆମିଷ ଭକ୍ଷଣ କରିବା ପାଇଁ କେତେଜଣ କରନ୍ତି ନାହିଁ, ବାରଣ କରିଥାନ୍ତି। କାରଣ ସୂର୍ଯ୍ୟଙ୍କ ପାଇଁ ଏ ବାରଟିକୁ ସେ ଦେଇଥାନ୍ତି। ସୂର୍ଯ୍ୟଙ୍କ ଉପାସନା କାହିଁ କରନ୍ତି ନା ଶରୀର ସୁସ୍ଥ ପାଇଁ। ଶରୀରର ଆରୋଗ୍ୟ, ଯେତେ ପୁରାତନ ରୋଗ ହଉ, ପୁରାତନ ବ୍ୟାଧି ହେଉ, ଅଜଣା ଅଚିହ୍ନା ରୋଗ ହଉ, ସବୁ ନାଶ ଯାଇଥାଏ ସୂର୍ଯ୍ୟଙ୍କର କିରଣ ଦ୍ୱାରା, ସୂର୍ଯ୍ୟଙ୍କ ରଶ୍ମି ଦ୍ୱାରା ଏସବୁ ନାଶ ଯାଇଥାଏ। ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଛି। ତେଣୁ ସୂର୍ଯ୍ୟଙ୍କୁ ଦର୍ଶନ କରିଥାନ୍ତି। ଏପଟେ ପତିତପାବନ ଦେବଙ୍କର ସୁନ୍ଦର ଭାବରେ ମଙ୍ଗଳ ଆଳତୀ ବଢ଼ିବା ପରେ ସାମନ୍ତ ପୂଜାପଣ୍ଡା ତାଙ୍କର ମଇଲମ ସେବାକୁ ସମ୍ପନ୍ନ କରୁଛନ୍ତି। ଯାହା ପୁଷ୍ପ ଅଳଙ୍କାର ଶ୍ରୀଅଙ୍ଗରେ ଲାଗିଥିଲା ପ୍ରଭୁଙ୍କର, ପୁଷ୍ପ ଅଳଙ୍କାର ମାନ ପ୍ରଥମେ ମଇଲମ କରିଥାନ୍ତି, ତତ୍ପରେ ବସ୍ତ୍ର ମଇଲମ କରିବେ। ଯେଉଁ ବସ୍ତ୍ର ପରିଧାନ କରିଥାନ୍ତି ସେ ବସ୍ତ୍ର ପରିଧାନ ବା ବସ୍ତ୍ରକୁ ଉଲାଗି କରିବେ। ସାଧା ବେଶ ପ୍ରଭୁଙ୍କର ଆପଣ ଦେଖିବେ ପ୍ରତିଦିନ ସାଧା ବେଶ, ଯାହାକୁ ଅବକାଶ ବେଶ କୁହାଯାଏ। ଅବକାଶ ବେଶରେ ବସିବା ପରେ ତାଙ୍କର ନିତ୍ୟକର୍ମ ସରିବା ପରେ ପୁନଶ୍ଚ ବେଶ ଶୃଙ୍ଗାର ଆରମ୍ଭ ହୋଇଥାଏ। ଭଗବାନଙ୍କର ଦର୍ଶନ ମଧ୍ୟ ଆପଣ ପ୍ରାପ୍ତି ହେଇଛନ୍ତି। ଭଗବାନଙ୍କର ଦର୍ଶନ ଯେଉଁମାନେ ବି ତାଙ୍କର ସମସ୍ତଙ୍କର ଚିନ୍ତା ଥାଏ ଭଗବାନଙ୍କୁ ଆମେ ଦର୍ଶନ କରିବୁ, ଭଗବାନଙ୍କୁ ପାଇବା ସମସ୍ତଙ୍କର ଇଚ୍ଛା ଥାଏ। ଯଦି ଭଗବାନ ଆମକୁ ମିଳିଯାଆନ୍ତେ, ଜଣେ ଜଣେ ଚିନ୍ତା କରନ୍ତି ଭଗବାନ ମିଳିଗଲେ ଆଉ ସଂସାରରେ ଆପଣ କିଛି ମିଳିବାର ଆଶା ରଖିବେନି, ଆଶା କଟିଯିବ, ଆଶା ଆସକ୍ତି ସବୁ ଲିଭି ଯାଇଥାଏ। ତେଣୁ ଆପଣ ଚିନ୍ତା କରନ୍ତି ଭଗବାନଙ୍କ ପାଖକୁ ଯିବି, ଭଗବାନଙ୍କର କୃପା ପାଇବି, ଏସବୁ ପ୍ରତ୍ୟେକ ଭକ୍ତ ମାନସିକ ଭିତରେ ରଖିଥାନ୍ତି। ପ୍ରକୃତରେ ଯେଉଁମାନେ ପ୍ରଭୁଙ୍କ ସହିତ ଅଛନ୍ତି, କେହି କେହି ଭାବନ୍ତି ଜଗତରେ ଭଗବାନଙ୍କୁ ଦେଖିବା, କାରଣ ଯୋ ମାମ ପଶ୍ୟତି ସର୍ବତ୍ର, ଜଗତରେ ଭଗବାନଙ୍କୁ ଦେଖିବା। ଆଉ କେହି କୁହନ୍ତି ଭଗବାନଙ୍କ ଠାରେ ଜଗତକୁ ଦେଖିବା, ସର୍ବಂ ଚ ମୟି ପଶ୍ୟତି, ଜଗତକୁ ପ୍ରଭୁଙ୍କ ପାଖରେ ଦେଖିବା, ଭିତରେ ଦେଖିବା। କାରଣ ଏ ଜଗତର ନାଥ, ଏ ଜଗତ ତାଙ୍କ ଭିତରେ, ଜଗତ ଭିତରେ ସିଏ ବି ଜଗନ୍ନାଥ। ବିଶ୍ୱ ନିୟନ୍ତା ବୋଲି କୁହାଯାଏ। ସେ ବିଶ୍ୱ ଚରାଚର ବିଶ୍ୱର ନିୟନ୍ତା ହେଉଛନ୍ତି ପ୍ରଭୁ, ଚରାଚର ବିଶ୍ୱର ଆଖି ହେଉଛନ୍ତି ସୂର୍ଯ୍ୟ ନାରାୟଣ, ଚରାଚର ଜଗତର ଆତ୍ମା ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସମୁଦ୍ର କୂଳର ପରିବେଶକୁ ଆପଣ ଦେଖନ୍ତୁ, ପରିବେଶ ଟିକେ ଭଲ ଦେଖିବେ ବା ଭଲ ପରିବେଶରେ ରହିବେ, ଆପଣ ମାନସିକତା ପରିବର୍ତ୍ତନ ହେବ। ଯେଉଁଠି ବସବାସ କରିବେ, ଯେଉଁଠି ସାଧାରଣତଃ ଆମେ ଯେଉଁ ଘରେ ଚଳପ୍ରଚଳ କରୁ, ସେ ଘରକୁ ପରିଷ୍କାର ପରିଚ୍ଛନ୍ନତା କରିଥାଉ, ଶୁଦ୍ଧ କରିଥାଉ, ନିର୍ମଳ କରିଥାଉ। କାହିଁକି ନା ପ୍ରଥମ ଗୋଟେ ସୁସ୍ଥ ମାନସିକତା, ସୁସ୍ଥ ଶରୀର ପାଇଁ ପରିବେଶ ନିହାତି ମୂଲ୍ୟବାନ। ପରିବେଶ ଯଦି ଠିକ୍ ନାହିଁ, ଆପଣଙ୍କର ମନ ବି ଠିକ୍ ରହିବ ନାହିଁ, ଯେତେ ଯୋଗ ଧ୍ୟାନ ତପସ୍ୟା କଲେ ବି। ତେଣୁ ପରିବେଶଟିକୁ ସୁସ୍ଥ ରଖିବା ଆଗ ପ୍ରଧାନ କର୍ତ୍ତବ୍ୟ। ସେଇ ଯେଉଁ ପରିବେଶ, ବ୍ରାହ୍ମ ମୁହୂର୍ତ୍ତ ବା ପ୍ରାତଃ ସମୟର ସୂର୍ଯ୍ୟ ଉଦୟ ସମୟର ପରିବେଶ ଆପଣ ଦେଖୁଛନ୍ତି, ସମୁଦ୍ର କୂଳର ପରିବେଶ। ସେ ସମୁଦ୍ର କୂଳର ପରିବେଶ ଏମିତି କାହିଁ ହେଇଛି ନା ମୁକ୍ତ ବାୟୁ ଚଳାଚଳ। ବର୍ତ୍ତମାନ ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ଆମେ ଶୁଦ୍ଧ ବାୟୁ ଟିକେ ଗ୍ରହଣ କରିପାରିବା। ଯେତେ ବିଳମ୍ବ କରିବା ସେତେ ପ୍ରଦୂଷିତ ବାୟୁ ଆମେ ଗ୍ରହଣ କରିବା। ତେଣୁ ଯେଉଁ ଶୁଦ୍ଧ ବାୟୁକୁ ଟିକେ ଆମେ ଗ୍ରହଣ କରିବାକୁ ଚାହୁଁଛେ, ଦୂଷିତ ବାୟୁକୁ ଗ୍ରହଣ କରିବା ନାହିଁ, ସେଥିପାଇଁ ସମୟ ହେଉଛି ପ୍ରାତଃ ସମୟ। ସେ ପ୍ରାତଃ ସମୟ ପ୍ରାତଃ ଭ୍ରମଣରେ ଆସିଥାନ୍ତି। ଏ ସମୁଦ୍ର କୂଳର ପରିବେଶ ଦେଖୁଛନ୍ତି। ସେଇ ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କର ଇଏ କ୍ଷେତ୍ର, ଯେଉଁ ପରମ ପବିତ୍ର ପାବନ କ୍ଷେତ୍ରରେ ତୀର୍ଥରାଜ ମହୋଦଧିକି ସେ ରଖିଛନ୍ତି। ସବୁଠି ସମୁଦ୍ର ରହିଛି, ସବୁଠି ସମୁଦ୍ର, କିନ୍ତୁ ସବୁ ସମୁଦ୍ର ତୀର୍ଥରାଜ ମହୋଦଧି ନୁହନ୍ତି। ତୀର୍ଥରାଜ ମହୋଦଧିର ସୀମା ମଧ୍ୟ ଆବଦ୍ଧ ରହିଛି। କେଉଁ ସ୍ଥାନରୁ କେଉଁ ସ୍ଥାନ ଯାଏ ତୀର୍ଥରାଜ ମହୋଦଧି ତାର ସୀମା ମଧ୍ୟ ରହିଥାଏ, ସେଇ ସ୍ଥାନ ହିଁ ତୀର୍ଥରାଜର ପୁଣ୍ୟତା ପ୍ରଦାନ କରିଥାନ୍ତି। ସବୁ ସମୁଦ୍ର ତୀର୍ଥରାଜର ପୁଣ୍ୟତା ପ୍ରଦାନ କରିବେ ନାହିଁ। ତେଣୁ ଆମେ ଭଗବାନଙ୍କ ପାଖକୁ ଯିବା, ଭଗବାନଙ୍କୁ ଦେଖିବା, ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଚିହ୍ନିବା, ଭଗବାନଙ୍କ ସହିତ ସମ୍ପର୍କ ରଖିବା। ଏ ଯେଉଁ ଇଚ୍ଛା କେତେବେଳେ ଆସେ ନା ସେଇମାନଙ୍କର ଆସେ ଯେଉଁମାନେ ଶୀଘ୍ର ଉଠି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଗୋଟେ ଦେବ ଭାବନା, ଆଧ୍ୟାତ୍ମିକ ଭାବନା ମନ ଭିତରେ ଆଣନ୍ତି। ସେମାନେ ଖୋଜନ୍ତି ଜଗତରେ ଭଗବାନଙ୍କୁ ଆମେ ଦେଖିବା, ସେମାନେ ଖୋଜନ୍ତି ଭଗବାନ ଠାରେ ଜଗତକୁ ଦେଖିବା, ସେମାନେ ଖୋଜନ୍ତି ଜଗତକୁ ଭଗବତ ସ୍ୱରୂପ ଦେଖିବା। ବାସୁଦେବ ସର୍ବମ, ତିନି ଇଏରେ ଭାବନା ରହିଥାଏ, ଚିନ୍ତା ରହିଥାଏ। ପ୍ରଥମେ ଯୋ ମାମ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି ବାସୁଦେବ ସର୍ବମ, ଅର୍ଥାତ୍ ଜଗତରେ ଭଗବାନଙ୍କୁ ଦେଖିବା, ଭଗବାନଙ୍କ ଠାରେ ଜଗତକୁ ଦେଖିବା, ଜଗତକୁ ଭଗବତ ସ୍ୱରୂପ ଦେଖିବା। ତିନୋଟି ମଧ୍ୟରୁ ଶୀଘ୍ର ଭଗବତ ପ୍ରାପ୍ତି କାରକ ସର୍ବଶ୍ରେଷ୍ଠ ସାଧନ ହେଉଛି ଜଗତକୁ ଭଗବତ ସ୍ୱରୂପ ଦେଖିବା। ଅର୍ଥାତ୍ ସବୁକିଛି ଭଗବାନ, ସବୁକିଛି ଭଗବାନ ସ୍ୱୀକାର କରିଯିବେ, ଭଗବାନ ସହଜରେ ସରଳ ଭାବରେ ଆପଣ ଅନୁଭବ କରିପାରିବେ। ତେଣୁ ଯେଉଁମାନେ ଜ୍ଞାନୀ, ଯେଉଁମାନେ ଜାଣିଛନ୍ତି, ଯେଉଁ କୁହନ୍ତି ସକଳ ଘଟେ ନାରାୟଣ, ଯାହାଙ୍କ ପ୍ରତ୍ୟେକ ସର୍ବ ଭଗବାନ ସର୍ବବ୍ୟାପ୍ତ ବୋଲି ଯେଉଁ କୁହନ୍ତି, ସବୁ କ୍ଷେତ୍ରରେ ଭଗବାନଙ୍କୁ ଦେଖିବେ। ସେଇମାନେ କୁହନ୍ତି ଯିଏ ଏ ସାଧନ କରିଛନ୍ତି ସେ ହିଁ ଜାଣିଛନ୍ତି ଜଗତକୁ ଭଗବତ ସ୍ୱରୂପ ଦେଖିବା ଅର୍ଥାତ୍ ସବୁକିଛି ଭଗବାନ ବୋଲି ସ୍ୱୀକାର କରିବା ଅର୍ଥାତ୍ କାହିଁକି ନା ଆଉ ଅନ୍ୟତ୍ର ଯିବାକୁ ପଡ଼ିନଥାଏ। ଏଇ ସାଧନଟିକୁ ସର୍ବଶ୍ରେଷ୍ଠ କରିବାର କାରଣ ହେଲା ଯିଏ ଯେଉଁ ଭାବ ବାସୁଦେବ ସର୍ବମ, ବାସୁଦେବ ସର୍ବମ ପ୍ରଥମ ଦୁଇଟି ସାଧନର ଶେଷରେ ଆସେ, ସେଇ ଭାବ ତୃତୀୟ ସାଧନ ଆରମ୍ଭରୁ ହିଁ ଆସିଥାଏ। ସମ୍ପୂର୍ଣ୍ଣ ଭାବେ ଗୀତାର ବର୍ଣ୍ଣନା ରହିଛି। ଯେଉଁ ଆମେ କହୁଛେ ତିନୋଟି ମଧ୍ୟରୁ ଯୋ ମାମ ପଶ୍ୟତି ସର୍ବତ୍ର, ଜଗତରେ ଭଗବାନଙ୍କୁ ଦେଖିପାରିବେ। ସର୍ବୋଚ୍ଚମୟୀ ପଶ୍ୟତି, ଭଗବାନଙ୍କ ଠାରେ ଜଗତକୁ ଦେଖିବା ଦେଖିପାରିବେ। ବାସୁଦେବ ସର୍ବମ ଯେତେବେଳେ କହିଦେବେ, ଜଗତକୁ ଭଗବତ ସ୍ୱରୂପ ଦେଖିବେ, ଶୀଘ୍ର ଶୀଘ୍ର ଏ ମାଧ୍ୟମରେ ଆମର ଶୀଘ୍ର ପାଇବି। ସେ କଥା ଶ୍ରୀମଦ ଭଗବତ ଗୀତାର ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ମୋତେ ପାଇବା ପାଇଁ ଯେତେ ସବୁ ସାଧନ ରହିଛି ସେଥିମଧ୍ୟରୁ ମୋ ମତରେ ସର୍ବଶ୍ରେଷ୍ଠ ସାଧନ ହେଲା ସମସ୍ତ ପ୍ରାଣୀ ପଦାର୍ଥରେ ତଥା କାୟ ମନ ବାକ୍ୟରେ ସମସ୍ତ ବ୍ୟବହାରରେ ମୋତେ ଦେଖିବା। ଗୀତାର ବର୍ଣ୍ଣନା। ତେଣୁ କୁହାଯାଏ ପିଲାମାନଙ୍କୁ ଟିକେ ଗୀତା ପଢ଼ିବା ପାଇଁ ଦେବା କଥା। ଗୀତା ହିଁ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଗୀତା ହିଁ ପଥ ପ୍ରଦର୍ଶକ, ମାର୍ଗ ନିର୍ଦ୍ଦେଶକ, ଗୀତା ହିଁ ମାର୍ଗ ଦେଖେଇ ଦେବେ କେଉଁ ମାର୍ଗରେ ଯିବା କଥା। ତେଣୁ ସେଥିପାଇଁ କୁହନ୍ତି ପ୍ରାତଃ ସମୟରେ ଗୀତା ଅଧ୍ୟୟନ କଲେ ନିଶ୍ଚିତ ଭାବରେ ତାର ଫଳପ୍ରଦ ଆପଣଙ୍କ ଉପରେ ପଡ଼ିଥାଏ, ମାନସିକତା ଉପରେ ପଡ଼ିଥାଏ, ପରିବାର ଉପରେ ପଡ଼ିଥାଏ, ପିଲାମାନଙ୍କ ଉପରେ ପଡ଼ିଥାଏ, ପ୍ରଭାବ ନିଶ୍ଚିତ ଭାବରେ ରହିଛି। ତେଣୁ ଯେତେବେଳେ ଆପଣ ଚିନ୍ତା କରିବେ, ତିନୋଟି ଜିନିଷ ଚିନ୍ତା କଲେ ସେ ତିନୋଟି ଜିନିଷ କେମିତି ଭଗବାନଙ୍କୁ ପାଇବେ, ଭଗବାନଙ୍କ ପାଖକୁ ଜଗତ ଭିତରେ ଦେଖିବେ ନା ସବୁ ଭଗବାନ ବୋଲି ମାନିବେ, ଏ ତିନୋଟି ଯାକ ଯେତେବେଳେ ଦୃଷ୍ଟାନ୍ତ ଆପଣ ଦେଖିଛନ୍ତି ଦିଆହେଇଛି, ସୁନା ଲୁହା ମାଟି ସବୁ ରହିଛି। ସୁନାରେ ଅନେକ ଗହଣା ତିଆରି କରିପାରିବେ ଆପଣ, ସେଇ ଗହଣା ଗୁଡ଼ିକ ବିଭିନ୍ନ ଆକୃତି କରିବେ, ନାମ ଦେବେ, ରୂପ ଓଜନ ଏସବୁ ରହିବ, ଭିନ୍ନ ଭିନ୍ନ ଅଳଙ୍କାର ତିଆରି କରିବେ, କିନ୍ତୁ ସବୁଥିରେ ସୁନା ହିଁ ରହିଥାଏ। ଯେତେ ପ୍ରକାର ଅଳଙ୍କାର କହିବେ, ସୁବର୍ଣ୍ଣ ଅଳଙ୍କାର, ନାମ ଅଲଗା ଥିବ, ଆକାର ଅଲଗା ଥିବ, ମାପ ଅଲଗା ଥିବ, ଓଜନ ଅଲଗା ଥିବ, କିନ୍ତୁ ସବୁଥିରେ ସୁନା ରହିଥିବ। ଲୁହାରେ ଆପଣ ଅନେକ ଅସ୍ତ୍ର ତିଆରି କରିବେ, ଯେତେ ପ୍ରକାର ଅସ୍ତ୍ର ଲୁହାରେ କରିବେ, କିନ୍ତୁ ସେଗୁଡ଼ିକରେ କେବଳ ଲୁହା ବ୍ୟତୀତ ଅନ୍ୟ କିଛି ନଥାଏ। ସେହିପରି ମାଟିରେ ଅନେକ ପାତ୍ର ତିଆରି ହୁଏ, ବିଭିନ୍ନ ପ୍ରକାର ମହାପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ମାଟି ପାତ୍ର, ଓଳିଠାରୁ ଆରମ୍ଭ କରି ସରା ଠାରୁ ଆରମ୍ଭ କରି ତାଡ଼ ଠାରୁ ଆରମ୍ଭ କରି ବାଇହାଣ୍ଡି ଠାରୁ ଆରମ୍ଭ କରି ତୁମ୍ବ ପର୍ଯ୍ୟନ୍ତ ବିଭିନ୍ନ ମାଟି ପାତ୍ର ରହିଥାଏ ମହାପ୍ରଭୁଙ୍କର। ଯେଉଁ ଅନେକ ମାଟି ପାତ୍ର ତିଆରି ହୁଏ, କିନ୍ତୁ ସେଗୁଡ଼ିକରେ କେବଳ ମାଟି ବ୍ୟତୀତ ଅନ୍ୟ କିଛି ନଥାଏ। ଏଣୁ ସୁନାରେ ତିଆରି ଗହଣା ଗୁଡ଼ିକୁ ସୁନା ରୂପେ ଦେଖିବେ, ଲୁହାରେ ତିଆରି ଅସ୍ତ୍ର ଗୁଡ଼ିକୁ ଲୁହା ରୂପେ ଦେଖିବେ, ମାଟିରେ ତିଆରି ପାତ୍ର ଗୁଡ଼ିକୁ ମାଟି ରୂପେ ଦେଖିବେ ବି ଦେଖିବା ଉଚିତ। ସେଇଭଳି ପରମାତ୍ମାଙ୍କ ଠାରୁ ସୃଷ୍ଟି ଯେଉଁ ସୃଷ୍ଟ, ସେ ହେଉଛନ୍ତି ପରମାତ୍ମା, ହେଉଛନ୍ତି ସୃଷ୍ଟ। ସେ କାହିଁକି ସୃଷ୍ଟ ହେଲେ ନା, ଆମେ କହିଛେ ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କୁ ସିଏ ସୃଷ୍ଟି କରିଛନ୍ତି ନାଭି କମଳରୁ। ସୃଷ୍ଟିକର୍ତ୍ତା ଭଗବାନ ଚିନ୍ତା କଲେ, ବ୍ରହ୍ମାଙ୍କୁ ସୃଷ୍ଟି କଲେ ତୁମେ ସୃଷ୍ଟି ସର୍ଜନା କରିବ। ତେଣୁ ନାଭି କମଳରୁ ବ୍ରହ୍ମାଙ୍କୁ ସେ ଜାତ ଦେଲେ, ତେଣୁ ସିଏ ହେଲେ ସୃଷ୍ଟ। ସେଥିପାଇଁ ପରମାତ୍ମାଙ୍କ ଠାରୁ ସୃଷ୍ଟ, ସୃଷ୍ଟିକୁ ପରମାତ୍ମା ରୂପରେ ଦେଖିବା ଉଚିତ, ଭାବିବା ଉଚିତ। ଏ ସମଗ୍ର ଜଗତ ପରମାତ୍ମା ସ୍ୱରୂପ। ଏ କଥାକୁ ଠିକ ଭାବେ ବୁଝିବା ବର୍ତ୍ତମାନ ସେଇ ଉଚିତ ସମୟ। ଗ୍ରହଣ କରିବା, ଚିନ୍ତା କରିବା, ଭାବିବା, ଏସବୁ ସକାରାତ୍ମକ ହେଲେ ଜୀବନ ବିଶୃଙ୍ଖଳିତ ହୋଇନଥାଏ। ଏସବୁ ଆସିବା ପାଇଁ ଏ ଶକ୍ତି ହେଉଛି ସୂର୍ଯ୍ୟଙ୍କର। ଯିଏ ବି ସୂର୍ଯ୍ୟଙ୍କର ଦର୍ଶନ କରିଥାଉ, ସୂର୍ଯ୍ୟଙ୍କର ଉପାସନା କରିଥାଉ, ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ପ୍ରଦାନ କରିଥାଉ, ନିଶ୍ଚିତ ଭାବରେ ତାଙ୍କର ସୂର୍ଯ୍ୟଙ୍କର ପ୍ରତ୍ୟେକ ରେଣୁ ଭିତରୁ କିଛି ରେଣୁ ତାର ଶରୀର ମଧ୍ୟରେ ତାର ପ୍ରଭାବ ନିଶ୍ଚିତ ଭାବରେ ସେ ପାଇଥିବ। କାରଣ ଯେତେ ସଂସାରରେ ଯେତେ ପ୍ରକାର ବସ୍ତୁ ଆପଣ ଦେଖନ୍ତୁ, ସବୁର ମୂଳରେ ଅନୁତ୍ପନ୍ନ ତତ୍ତ୍ୱ ରହିଛି, ଯାହାକୁ ତିଆରି କରିବା ମନୁଷ୍ୟ ପକ୍ଷେ ଅସମ୍ଭବ। ସବୁକିଛି ମନୁଷ୍ୟ ତିଆରି କରିପାରିବ ନାହିଁ, କିନ୍ତୁ ମଣିଷ ଭାବେ ମୁଁ ସବୁକିଛି କରିଦେବି। ଯିଏ ସବୁକିଛି କରିଦେବ, ସବୁକିଛି କରୁଛି, ସବୁକିଛି କରିବି, ସେ ହିଁ କିଛି କରିପାରିବନି। କାରଣ ସମର୍ପିତ ହେବା ହିଁ ଆବଶ୍ୟକତା ରହିଥାଏ। ଏ ଭାବଟାକୁ ଯଦି ଯିଏ ଛାଡ଼ିଯାଏ, ସେ କେବେ ଆଗକୁ ଯାଇପାରିନଥାଏ। ସିଂହଦ୍ୱାରର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ସିଂହଦ୍ୱାର, ଯେଉଁ ଦ୍ୱାରକୁ ଆସିବା ପାଇଁ ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଭକ୍ତ ବ୍ୟାକୁଳତା ପ୍ରଦର୍ଶନ କରନ୍ତି। ଏଭଳି ସିଂହଦ୍ୱାର ଦେଖନ୍ତୁ। ଏ ସିଂହଦ୍ୱାରର ଗୋଟେ ଆକର୍ଷଣ ରହିଥାଏ। ଏ ଦ୍ୱାର ନିକଟକୁ ଆସିଲେ ଏ ଦ୍ୱାର ନିକଟରୁ କେହି କେବେ ବର୍ତ୍ତିକି ଯାଇନାହାନ୍ତି, ସେଇ 22 ପାବଛ ଆକର୍ଷିତ କରିଥାନ୍ତି। ସବୁ ଏଠି ଆକର୍ଷଣ। ଅରୁଣ ସ୍ତମ୍ଭ ଆକର୍ଷିତ କରିବେ, ସିଂହଦ୍ୱାର ଆକର୍ଷିତ କରିବେ, 22 ପାବଛ ଆକର୍ଷିତ କରିବେ। ପ୍ରତ୍ୟେକ ଶ୍ରୀମନ୍ଦିର, ନୀଳଚକ୍ର, ପତିତପାବନ ଯାହା ସବୁ ଦେଖୁଛନ୍ତି ସବୁ ଆକର୍ଷଣର କେନ୍ଦ୍ରବିନ୍ଦୁ। ଯୋଉଠିକି ଚାହାନ୍ତୁ ଆପଣ, ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ତ ବସିଛନ୍ତି, କାରଣ ପ୍ରଚୁର ସମୟ ଆପଣଙ୍କ ପାଖରେ ରହିଛି। ଯେଉଁମାନେ ଉଠିଛନ୍ତି ବ୍ରାହ୍ମ ମୁହୂର୍ତ୍ତ, ସେଇମାନଙ୍କ ପାଖରେ ପ୍ରଚୁର ସମୟ ଅଛି, ନହେଲେ ଆଉ କାହା ପାଖରେ ନଥାଏ। ଆଉ ଯିଏ ବିଳମ୍ବରେ ଉଠି ସେ ତରତର ହେବ, ତରତର ଅସ୍ଥିର ଦ୍ୱାରା ସବୁ ଭୁଲ ଭାଲ ହେଇଯିବ। ତେଣୁ ଆପଣଙ୍କ ପାଖରେ ପ୍ରଚୁର ସମୟ ଅଛି। ଯେଉଁଠିକି ଯାତ୍ରା କରିବାକୁ ଚିନ୍ତା କରିଛନ୍ତି, ଅର୍ଦ୍ଧେକ ସେ ଯାତ୍ରା ଲକ୍ଷ୍ୟସ୍ଥଳକୁ ବାହାରି ସାରିଲେଣି ସୂର୍ଯ୍ୟ ଉଦୟ ଦର୍ଶନ କରିକି, ଆଉ ଅନେକ ବ୍ୟକ୍ତିତ୍ୱ ଘରେ ବସିଛନ୍ତି, ସେ କାର୍ଯ୍ୟକୁ ଯିବା, ପ୍ରଭୁ କରନ୍ତୁ ସେ କାର୍ଯ୍ୟ ତାଙ୍କର ସଫଳ ହେଉ। କାରଣ ଚିନ୍ତା କରିଛନ୍ତି ସମୟ ହେଇନି କାହିଁ ଯିବା, ଏଇଲେ ଯେଉଁ ସମୟ ହେଇନି ଆଗୁଆ କାହିଁ ଯିବା। ପ୍ରତି କାର୍ଯ୍ୟକୁ ଯିବା ପୂର୍ବରୁ ନିର୍ଦ୍ଧାରିତ ସମୟ ପହଞ୍ଚିବା ସମୟ ପୂର୍ବରୁ କିଛି ସମୟ ପୂର୍ବରୁ ପହଞ୍ଚିବା ଆବଶ୍ୟକତା ହୋଇଥାଏ। ଏ ଅଭ୍ୟାସ ରହିଲେ ଭଲ। ତଥାପି ଯେହେତୁ ଆପଣଙ୍କ ପାଖରେ ସମୟ ଅଛି, ଆପଣ ବସି ଜଗନ୍ନାଥଙ୍କୁ ଧ୍ୟାନସ୍ଥ ହେଇଛନ୍ତି, ଦର୍ଶନ କରୁଛନ୍ତି, ଚିନ୍ତା କରୁଛନ୍ତି, ପ୍ରଭୁ ଯେତେବେଳେ ଆଜ୍ଞା ଦେବେ, ଆପଣ ବି ସେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଆପଣଙ୍କୁ ମଧ୍ୟ ପ୍ରଭୁ ଆଦେଶ ଦେଇଥାନ୍ତି। ଏ ଭାବନା ଯିଏ ଜାଗ୍ରତ କରି ପ୍ରଭୁଙ୍କୁ ଜଣେଇ କାର୍ଯ୍ୟକୁ ଆଜି ଯାଏ, ତାର ସମସ୍ତ କାର୍ଯ୍ୟ ସେ ସଫଳତା ପାଇବ। କାରଣ ପ୍ରଭୁଙ୍କ ଠାରୁ ସୂଚନା ପାଇଛି, ଅନୁମତି ପାଇଛି। ଏ ଭାବକୁ ଆଣନ୍ତୁ। ଯେଉଁମାନେ କାର୍ଯ୍ୟକୁ ଯାଇଛନ୍ତି, କାହାର କେତେ ପ୍ରକାର କାର୍ଯ୍ୟ ଆଜି କରିବାକୁ ସ୍ଥିର କରିଛନ୍ତି, ଅର୍ଦ୍ଧେକ ବାହାରି ସାରିଲେଣି, କାର୍ଯ୍ୟ କର୍ମକ୍ଷେତ୍ରକୁ ବାହାରି ସାରିଲେଣି, ଆଉ ଆପଣମାନେ ବସିଛନ୍ତି ଯିବା, ସେଇ ଯିବାର ସମୟକୁ ଯେଉଁ ଅପେକ୍ଷା କରିଛନ୍ତି, ଅର୍ଥାତ୍ ପ୍ରଭୁଙ୍କ ଅନୁମତିକି ଅପେକ୍ଷା କରିଛନ୍ତି, ଯେଉଁମାନେ ବି ଏ ଭାବନା ରଖିଥାନ୍ତି ସେମାନଙ୍କର କାର୍ଯ୍ୟ ଆଜି ସଫଳ ହେବ। ଯେଉଁମାନେ ଭାବନା ଭିତରେ ନାହାନ୍ତି, ବର୍ତ୍ତମାନ ବି ପ୍ରଭୁଙ୍କୁ ଜଣେଇ ଦିଅନ୍ତୁ, ପ୍ରଭୁ ଆଜି ଏ କାର୍ଯ୍ୟଟିକୁ ବାହାରିଛି, ତେଣୁ ଭୋରୁ ଉଠିବାକୁ ପଡ଼ିଛି, ପରିବାର ସହିତ ଯିବି, ଏକା ଯିବି, କ'ଣ କେଉଁଠିକି ଯିବି, କେଉଁ କାର୍ଯ୍ୟ କରିବି, କେମିତି କାର୍ଯ୍ୟ ହେବ, ସେ କଥା ଆପଣଙ୍କୁ ଲାଗିଲା। ଏ ପଦିଏ କଥା ପ୍ରଭୁଙ୍କ ପାଦ ତଳେ ରଖିଦେଇକି କାର୍ଯ୍ୟକୁ ବାହାରି ପାରନ୍ତୁ। କାରଣ ସିଏ ହିଁ ମାଧବ, ସର୍ବକାର୍ଯ୍ୟେଷୁ ମାଧବ। ପ୍ରତି କାର୍ଯ୍ୟକୁ ସେ ସଫଳ କରିବେ, ସିଦ୍ଧି କରିବେ ଭଗବାନ। ତେଣୁ ଆପଣମାନେ ଦେଖୁଛନ୍ତି, କହୁଥିଲେ ଆମେ ସୂର୍ଯ୍ୟ ଦର୍ଶନ କରୁଛେ, ସୂର୍ଯ୍ୟ ଦର୍ଶନ ପରେ ଆମେ ପତିତପାବନ ନାରାୟଣଙ୍କର ଅବକାଶ ବେଶରେ ଦର୍ଶନ କରୁଛେ। ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆମେ କହୁଥିଲେ ଆମେ ସବୁକିଛି ଜଗନ୍ନାଥମୟ ଭାବିବା, ସବୁକିଛି ଜଗତକୁ ଜଗତ ସ୍ୱରୂପ ଦେଖିବା, ଭଗବତ ସ୍ୱରୂପ ଦେଖିବା, ଏ ଯେଉଁ ଚିନ୍ତା କରୁଥିଲେ ସେ ଚିନ୍ତା ବି ଆଣିବା ଦରକାର ମନ ଭିତରେ। କାରଣ ସଂସାରରେ ଯେତେ ବସ୍ତୁ ରହିଛି ସବୁର ମୂଳରେ ଏକ ଅନୁତ୍ପନ୍ନ ତତ୍ତ୍ୱ ରହିଛି, ଯାହାକୁ ତିଆରି କରିବା ମନୁଷ୍ୟ ପକ୍ଷେ ଅସମ୍ଭବ ହେଇଥାଏ। କାହିଁକି ନା ଆମେ ଜାଣିଛେ ଗୋଟିଏ କଥା, ଦେଖନ୍ତୁ, ଗହମରୁ ଅନେକ ପ୍ରକାର ଜିନିଷ ତିଆରି କରିପାରିବେ, କିନ୍ତୁ ଗହମଟିଏ ଆପଣ ତିଆରି କରିପାରିବେ ନାହିଁ, ଏ ପ୍ରଭୁ ତିଆରି କରିବେ, କରିଛନ୍ତି। ସେଇଭଳି ଭାବରେ ଯେତେ ଅନେକ ଉଦାହରଣ ଅଛି, ଅନେକ ଉଦାହରଣ ଅଛି। ଆପଣ ଯେମିତି ସୋଲାଟିଏ ଦେଖନ୍ତୁ, ଅନେକ ସୋଲାରୁ ଅନେକ ଜିନିଷ ତିଆରି କରିଦେଇ ସୋଲା ତିଆରି କରିପାରିବେ ନାହିଁ। ଆଳୁ ଆପଣ ଖାଉଛନ୍ତି, ଚାଷ କରୁଛନ୍ତି, ଆଳୁ ମଞ୍ଜି ଆଣି ଲଗେଇଦେବେ, ଆଳୁ ଫଳ ହେବ, ଚାଷ କରିବେ, ଫଳ ଖାଇବେ, ଆଳୁଟି ତିଆରି କରିପାରିବେ ନାହିଁ। କିନ୍ତୁ ଯେତେବେଳେ ଦେଖିବେ ମନୁଷ୍ୟ ଶରୀରରୁ ଅନେକ ମନୁଷ୍ୟ ସୃଷ୍ଟି ହୋଇପାରିବେ, କିନ୍ତୁ ଶରୀର ଯେଉଁ ରଜବୀର୍ଯ୍ୟ ଠାରୁ ଗଠିତ ହୋଇଛି ସେ ରଜବୀର୍ଯ୍ୟକୁ ଆମେ ତିଆରି କରିବା ପାରିବା ନାହିଁ, ଅସମ୍ଭବ। ସିଏ ହିଁ ଭଗବାନ। ଯେଉଁ କୁହାଯାଏ ସବୁର ମୂଳରେ ଭଗବାନ, ପ୍ରକୃତରେ ସବୁ ଚାବିକାଠି ତାଙ୍କ ପାଖରେ। ଆମକୁ ଦେଖନ୍ତୁ, ଶରୀର ଦେଇଦେଲେ, ହାତଟିଏ ଦେଇ ଦେଇଛନ୍ତି। ଆମେ କହିଛେ ଆମ ହାତ, ଆମେ କହୁଛେ ଆମ ହାତ, ଆମ ହାତକୁ ଆମେ କାର୍ଯ୍ୟକ୍ଷମ କରିପାରିବା ନାହିଁ, ଆମ ହାତକୁ ଆମେ କାର୍ଯ୍ୟକ୍ଷମ କରିପାରିବା ନାହିଁ ଯଦି କାର୍ଯ୍ୟ କରିବାର ଶକ୍ତି ପ୍ରଭୁଙ୍କ ଠାରୁ ନ ଆସେ। ସେ ହାତ ଅକାମୀ ହେଇଗଲା, ଯେଉଁ କୁହାଯାଏ ପାରାଲିସିସ୍ ଆଟାକ୍ କରିଗଲା, ହାତ ଗୋଟିଏ ପକ୍ଷ ଆପଣଙ୍କର ନଷ୍ଟ ହେଇଯାଉଛି, କାର୍ଯ୍ୟ କରିବାର ଶକ୍ତିହୀନତାର ସେ ହାତର ନଥାଏ। ତେଣୁ କାର୍ଯ୍ୟ କରିବାର ଶକ୍ତି ହିଁ ଭଗବାନ ରଖିଛନ୍ତି। ହାତ ଆମ ପାଖରେ, ଶକ୍ତି ତାଙ୍କ ପାଖରେ। ଆଖି ଦୁଇଟିରେ ଆମେ ଦେଖୁଛେ, ନୀଳଚକ୍ର ଦେଖୁଛେ, ମନ୍ଦିର ଦେଖୁଛେ, ବାପାକୁ ଦେଖୁଛେ, ମାକୁ ଦେଖୁଛେ, ସ୍ତ୍ରୀକି ଦେଖୁଛେ, ପିଲାକୁ ଦେଖୁଛେ, ବନ୍ଧୁବାନ୍ଧବକୁ ସମସ୍ତଙ୍କୁ ଦେଖୁଛେ। ଆଖି ଆମର, କିନ୍ତୁ ଆଖିର ଶକ୍ତି ଭଗବାନ ରଖିଛନ୍ତି। ଯଦି ଶକ୍ତି ସେ ନେଇଯିବେ, ଦୃଷ୍ଟିହୀନ ଆମକୁ ହବ, ଦୃଷ୍ଟି ଶକ୍ତି ହରେଇବା। ସେ ଦୃଷ୍ଟି ଶକ୍ତି ଯେତେବେଳେ ହରେଇ ଦେବା, କାହାକୁ ଚିହ୍ନିବା? କାହାକୁ ଚିହ୍ନି ପାରିବା ନାହିଁ। ତେଣୁ ଆଖି ଥାଇ ମଧ୍ୟ ଅନ୍ଧ ହେଇଯିବା। କୋଉମାନେ ଆଖି ଥାଇ ଅନ୍ଧ ହୁଅନ୍ତି? ଯେଉଁମାନେ ଅଜ୍ଞାନୀ, ଅନ୍ଧାରରେ ରୁହନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଅବିଶ୍ୱାସୀ ମଣିଷ, ସେମାନେ ଆଖି ଥାଇ ଅନ୍ଧ ହୁଅନ୍ତି। ବିଶ୍ୱାସରେ ତାଙ୍କର ଆଖି ଖୋଲିଯାଏ। ତ ଆମେ କହିଛେ, ଜଣ ଜଣକୁ ଆମେ କହୁଛେ ଆମରି ଭାଷା ଆମରି ପାଖରେ, ଆଜି ତୁ ମୋର ଆଖି ଖୋଲିଦେଲୁ। କିରେ, ଆଖି ତ ଭଗବାନ ଦେଇଛନ୍ତି, ଦୃଷ୍ଟି ଶକ୍ତି ତ ଦେଇଛନ୍ତି, ଆମେ ଆଖିରେ ତାକୁ ଦେଖୁଛେ। ଯିଏ ଆମ ପାଇଁ ଆଖି ଖୋଲିଦେଲା ଆମେ ତାକୁ ଦେଖୁଛେ, ତାକୁ ହିଁ ଆମେ କହୁଛେ ଆଜି ତୁ ମୋ ଆଖି ଖୋଲିଦେଲୁ। ଏଇ ଯୋଉ ବିଶ୍ୱାସ, ସେ ବିଶ୍ୱାସ ହିଁ ଆଖି ଖୋଲି ଦେଇଥାଏ। ଯେ ପର୍ଯ୍ୟନ୍ତ ଅବିଶ୍ୱାସ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଅନ୍ଧକାରରେ ରଖିଥିବ। ଅବିଶ୍ୱାସୀମାନେ କିଛି ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି ନାହିଁ। ତେଣୁ ସେଇ ସବୁକୁ ଅବିଶ୍ୱାସକୁ କାଟିବା ପାଇଁ, ବିଶ୍ୱାସ ଜନ୍ମିବା ପାଇଁ, ବିଶ୍ୱାସ ଭାବକୁ ଆଣିବା ପାଇଁ ମୂଲ୍ୟବାନ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ। ଯିଏ ବି ଭୋରୁ ଉଠିଥାଏ ତାର ନକାରାତ୍ମକ ଭାବ ଆସିନଥାଏ, ସବୁବେଳେ ସତ ଚିନ୍ତା ସକାରାତ୍ମକ ଭାବ ଆସିଥାଏ। ତେଣୁ ଆମେ ଯେତେବେଳେ କହୁଛେ ସବୁ ଭଗବାନ ସର୍ବଶକ୍ତି, ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ସବୁ ଶକ୍ତିର ଆଧାର ଭଗବାନଙ୍କ ପାଖରେ। ମା ତୋରଣ ଲକ୍ଷ୍ମୀଙ୍କର ଟିକେ ଦର୍ଶନ ସକାଳୁ କରିବା କଥା, କାରଣ ମାଙ୍କ ମୁହଁ ଚାହିଁ ମାଙ୍କର ପଦାରବିନ୍ଦରେ ଆଶ୍ରିତ ହେଇଗଲେ ଯାହା କର୍ମ କରୁଛେ କ'ଣ ପାଇଁ, ଟିକେ ଅର୍ଥ ରୋଜଗାର କରିବା ପାଇଁ। ସେଇ ଧନଦାତ୍ରୀ ହେଉଛନ୍ତି ମା। ମା ମୁହଁ ଚାହିଁକି ଗଲେ ଧନର ଅଭାବ ରହିବ ନାହିଁ। ଯେଉଁ ଧନ ସଂଗ୍ରହ କରିବା ପାଇଁ ଆମେ ବ୍ୟାକୁଳତା ହେଉଛେ, ବ୍ୟାକୁଳତା ଆସିବ ନାହିଁ। ଯେତିକି ଅର୍ଥ ଦରକାର ସେତିକି ଚିନ୍ତା ଆସିବ, ଲୋଭ ଆସିବ ନାହିଁ। ଯେଉଁମାନେ ମାଙ୍କୁ ଦର୍ଶନ କରିକି ଯାଆନ୍ତି, ଲକ୍ଷ୍ମୀଙ୍କର ଦର୍ଶନ କରନ୍ତି, ନାରାୟଣଙ୍କର ଦର୍ଶନ କରନ୍ତି, ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ଉଭୟ ଦେଖୁଛନ୍ତି ଆପଣ। ନାରାୟଣ ସ୍ୱରୂପରେ ପତିତପାବନକୁ ଦେଖୁଛନ୍ତି ଏବଂ ନାରାୟଣୀ ସ୍ୱରୂପରେ ଲକ୍ଷ୍ମୀକି ଦେଖୁଛନ୍ତି, ତୋରଣ ଲକ୍ଷ୍ମୀକି ଦେଖୁଛନ୍ତି। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରିକି ଯେ କାର୍ଯ୍ୟକୁ ଯିବେ, ସେ କାର୍ଯ୍ୟ ଅବିଳମ୍ବେ ଆପଣଙ୍କର ସଫଳ ହେଇଥାଏ। ତେଣୁ ଲକ୍ଷ୍ମୀ ନାରାୟଣଙ୍କୁ ହୃଦୟରେ ରଖିବା, ଶରୀର ମଧ୍ୟରେ ଲକ୍ଷ୍ମୀ ନାରାୟଣଙ୍କର ଭାବକୁ ଆଣିଲେ ଶରୀର ଶ୍ରୀକ୍ଷେତ୍ର ହେଇଯିବ। କାରଣ ଲକ୍ଷ୍ମୀ ନାରାୟଣ ଯେଉଁଠାରେ ଅବସ୍ଥାନ କରନ୍ତି ସେ ସ୍ଥାନ ଶ୍ରୀକ୍ଷେତ୍ର ବୋଲି ପ୍ରମାଣିତ ହେଇଛି।
ସେ ସ୍ଥାନ ଶ୍ରୀକ୍ଷେତ୍ର ବୋଲି ପ୍ରମାଣିତ ହେଇଛନ୍ତି ବଳରାମ ଦାସଙ୍କ ପାଖରେ। ବଳରାମ ଦାସ ପ୍ରମାଣିତ କରିଛନ୍ତି, ମା ଇଏ ହେଉଛି ଶ୍ରୀକ୍ଷେତ୍ର, ଯେହେତୁ ପ୍ରଭୁଙ୍କ ସହିତ ଆପଣ ଅଛନ୍ତି। ଲକ୍ଷ୍ମୀ ନାରାୟଣ ଉଭୟ ଯେଉଁ ସ୍ଥାନରେ ପହଞ୍ଚିଯିବେ ସେଠି ଶ୍ରୀକ୍ଷେତ୍ର ସୃଷ୍ଟି ହୁଏ। ଶ୍ରୀକ୍ଷେତ୍ର ଆଉ ଗୋଟେ ଶ୍ରୀକ୍ଷେତ୍ର ହେଇଯିବ। ତେଣୁ ଆଜି ସେଇ ଶ୍ରୀକ୍ଷେତ୍ର ଶରୀରକୁ କରି, ହୃଦୟକୁ ଶ୍ରୀକ୍ଷେତ୍ରର ଭାବ ଶ୍ରୀମନ୍ଦିର କରି, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରି ଆପଣ କାର୍ଯ୍ୟକୁ ବାହାରନ୍ତୁ, ସର୍ବକାର୍ଯ୍ୟ ସିଦ୍ଧି ହେବ। କାରଣ କାର୍ଯ୍ୟ ସିଦ୍ଧିର ଶକ୍ତି ଭଗବାନଙ୍କ ହାତରେ। ଆମେ କହିଛେ ଆମେ କିଛି ଶକ୍ତି ରଖିବାନି, ପ୍ରଭୁ ଆମକୁ ହାତ ଦେଇଛନ୍ତି, ଶକ୍ତି ସିଏ ରଖିଛନ୍ତି, ଆଖି ଦେଇଛନ୍ତି, ଶକ୍ତି ସିଏ ରଖିଛନ୍ତି, ମସ୍ତିଷ୍କ ଦେଇଛନ୍ତି, ବୁଦ୍ଧି ଜ୍ଞାନ ବିବେକ ସବୁକିଛି ଦେଇଛନ୍ତି। ତାକୁ କାର୍ଯ୍ୟକ୍ଷମ କରିବା, ଜାଗ୍ରତ କରିବା, ସେ ଶକ୍ତି ପ୍ରଭୁଙ୍କ ପାଖରେ ରଖିଛନ୍ତି। ଗୋଡ଼ ଦେଇଛନ୍ତି, ଚାଲିବାର ଶକ୍ତି ପ୍ରଭୁଙ୍କ ପାଖରେ ରହିଛି। ସମଗ୍ର ଶରୀର ଶକ୍ତି ପ୍ରଭୁଙ୍କ ପାଖରେ ଅଛି। ରୋଗାଗ୍ରସ୍ତ ହେଇଯିବେ, ଶଯ୍ୟାଶାୟୀ ହେଇଯିବେ, ଶକ୍ତିହୀନ ହେଇଯିବେ, ଆପଣ ଠିଆ ହେଇପାରିବେନି, ଚାଲିପାରିବେନି, କାର୍ଯ୍ୟ କରିବେ କ'ଣ? ଶରୀର ଆପଣଙ୍କର ଥିବ, ଶରୀର ପୂର୍ଣ୍ଣାଙ୍ଗ ଶରୀର ଥିବ, ସୁସ୍ଥ ସବଳ ମଲ୍ଲଯୋଦ୍ଧା ଶରୀର ଥିବ, କିନ୍ତୁ ଶକ୍ତି ନଥିବ। ସେ ମୂଲ୍ୟ ନାହିଁ, ସୁନ୍ଦର ଶରୀରର ମୂଲ୍ୟ ନାହିଁ, ସୁସ୍ଥ ଶରୀରର ମୂଲ୍ୟ ନାହିଁ, କି ମଲ୍ଲଯୋଦ୍ଧାର ଶରୀର, ବଳିଷ୍ଠ ଶରୀରର ମୂଲ୍ୟ କିଛି ନଥାଏ ଯଦି ଶକ୍ତିହୀନ ହେଇଯିବେ। ତେଣୁ ଶକ୍ତି ଗ୍ରହଣ କରିବା ପାଇଁ ସେଇ ପ୍ରଭୁଙ୍କର ଦର୍ଶନ, ସୂର୍ଯ୍ୟନାରାୟଣଙ୍କର ଦର୍ଶନ। କାରଣ ଜଣେ ସର୍ବଶକ୍ତି ରଖିଛନ୍ତି, ଜଣେ ହେଉଛନ୍ତି ସର୍ବଶକ୍ତିର ଆଧାର, ସୂର୍ଯ୍ୟନାରାୟଣଙ୍କୁ ଆମେ କହୁଛେ, ସେ ହେଉଛନ୍ତି ସର୍ବଶକ୍ତିର ଆଧାର। କୌଣସି ଶକ୍ତି ତାଙ୍କ ପାଖରେ ନାହିଁ ବୋଲି କହିବେନି। ତେଣୁ ମଣିଷର ପ୍ରତ୍ୟେକ ଅଙ୍ଗ, ପ୍ରତ୍ୟେକ ଯେଉଁ ମନର ଭାବକୁ ସେ ପ୍ରଭୁଙ୍କ ପାଖରେ ଆମେ ସମର୍ପିତର ଭାବ ଜାଗ୍ରତ କରିବା, ସମର୍ପି ଦେବା, ତେବେ ଯାଇ ଆମର ଚଲାପଥ, ଆମର ଯେଉଁ ଗନ୍ତବ୍ୟ ସ୍ଥଳରେ ଆମେ ସଠିକ ଭାବେ ପହଞ୍ଚି ପାରିବା। କାରଣ ଆମେ ଚିନ୍ତା କରିବା ଆମେ ନିଜେ ଯାଉନାହୁଁ, ଆମ ସହିତ ଭଗବାନ ଯାଉଛନ୍ତି, ଭଗବାନ ଆମକୁ ନଉଛନ୍ତି, ଭଗବାନ ଆମ ସହିତ ଅଛନ୍ତି। ଏ କାର୍ଯ୍ୟ ଭଗବାନ କରିବେ, ଏ କାର୍ଯ୍ୟ ମୋର ନୁହେଁ। ଯେତେବେଳେ ଆସିଯିବ ସେତେବେଳେ କାର୍ଯ୍ୟ କେତେବେଳେ ବି ହେଇଯାଇଥିବ। ଆପଣ କହିବେ ପ୍ରକୃତରେ ମୁଁ ତ ସେ ଲୋକ କରିବା ଲୋକ ନୁହଁ। ଯେଉଁ କାର୍ଯ୍ୟଟି ଆପଣ ଯାଇଥିବେ, ଚିନ୍ତା କରିଛନ୍ତି ଆଜି ଯିବାକୁ, ମନ ଭିତରେ ଆପଣ ଚିନ୍ତା କରିକି ଯାଇଛନ୍ତି, ଆରେ ସେ ଲୋକ ପାଖରୁ ମୁଁ ଚାରିଥର ଫେରିକି ଆସିଛି, ସେ ଲୋକଟି ମୋଟେ କରୁନାହିଁ, ଏଇଟା ମନୋଭାବ ରଖିଛନ୍ତି। ଆଜି ବି ସେ ଗନ୍ତବ୍ୟ ସ୍ଥଳକୁ ଆପଣ ବାହାରିଛନ୍ତି, ଚାରିଥର ଫେରିଛନ୍ତି, ତଥାପି ଯାଇଛନ୍ତି ଦେଖିବା କହିବା। ସେଇ ବ୍ୟକ୍ତିମାନଙ୍କୁ ଆମେ ଅନୁରୋଧ କରିବୁ, ଏଇ ପ୍ରଭୁଙ୍କୁ ସେଇ ତାକୁ କହିବା ପୂର୍ବରୁ ପ୍ରଭୁଙ୍କୁ କହିଦେଇକି ତାକୁ କହିଥାନ୍ତୁ। ଆଗ ଯେଉଁ କଥା ସାବ୍ୟସ୍ତ କରିବାକୁ ସେ ଲୋକ ପାଖକୁ, ସେ ସ୍ଥାନକୁ ଆପଣ ଯାଇଛନ୍ତି କାର୍ଯ୍ୟଟିକୁ କରିବା ପାଇଁ, ତିନି ଚାରିଥର ବିଫଳ ହେଲେଣି, ଆଜି ବାହାରିଛନ୍ତି, ଆଜି ଏତିକି କରନ୍ତୁ, ପ୍ରଭୁଙ୍କୁ ପତିତପାବନ ନାରାୟଣଙ୍କ ପାଖରେ କହିଦିଅନ୍ତୁ, ନୀଳଚକ୍ରକୁ ଚାହିଁକି କହିଦିଅନ୍ତୁ, ପ୍ରଭୁଙ୍କୁ ସ୍ମରଣ କରିକି ଯେତେବେଳେ କହିବେ, ସେଇ ବ୍ୟକ୍ତି ବିଶେଷ ପାଖକୁ ଯିବେ, ଆପଣଙ୍କର କାର୍ଯ୍ୟ ପାଇଁ କିଛି କଥା ବାକ୍ୟ ଉପସ୍ଥାପନା କରିବେ, ପ୍ରଭୁଙ୍କୁ ସ୍ମରଣ କରି ସେ ବାକ୍ୟକୁ ପ୍ରଦାନ କରନ୍ତୁ ସେ ବ୍ୟକ୍ତି ବିଶେଷକୁ। ଦେଖିବେ ସେଇ ବ୍ୟକ୍ତି ବିଶେଷ ଯଦି ତାର ପରିବର୍ତ୍ତନଶୀଳ ନିଶ୍ଚିତ ଭାବରେ ହେବ, ଯଦି ନ କରିବାର ଥିବ ବି ସେ କରିଦେବ। କାରଣ ଭଗବାନଙ୍କର ଗୋଟିଏ କୃପା, ଭଗବାନଙ୍କର ଗୋଟିଏ ଶକ୍ତି, ଆପଣଙ୍କ ଆଶୀର୍ବାଦର ଶକ୍ତି ଯେଉଁ, କୃପାର ଶକ୍ତି ଯେଉଁ, କୃପାର ଶକ୍ତି ଛୋଟିଆ ନୁହଁ। କୃପା କରୁଣା ଯିଏ ପାଇଗଲେ, ଯେଉଁଥିପାଇଁ କୁହାଯାଏ ଯାହାର ନହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଶଙ୍କର ଭଗବାନ ବି ବଣା ହେଇଯାଆନ୍ତି, ବ୍ରହ୍ମା ବି ବଣା ହେଇଯାଆନ୍ତି। କାରଣ ବ୍ରହ୍ମା ସୃଷ୍ଟି କରିବାକୁ ଯେତେବେଳେ ଆସିଲେ, ସୃଷ୍ଟିର ସର୍ଜନା, ସେ ପ୍ରଥମେ ବିଚଳିତ ହେଇଛନ୍ତି, କୁଆଡ଼େ ଯିବେ, କ'ଣ ଦିଗହରା ହେଲେ, କୋଉଠିକି ଯିବି, କ'ଣ କରିବି, ସିଏ ବି ଦିଗହରା ବାଟ ବଣା ହେଇଛନ୍ତି। ତେଣୁ ସେଥିପାଇଁ କୁହାଯାଏ ଯାହାର ନହିଲେ କରୁଣା ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ତେଣୁ କରୁଣା ଯଦି ଥରେ ପାଇଯିବେ ଆପଣ, କୃପା ଯଦି ଥରେ ପାଇଯିବେ ଆପଣ, କୁଶାଗ୍ରେ ଯେତିକି ଜଳ ସେତିକି କରୁଣା ଯଦି ପାଇଯିବେ ଆପଣ, ଆୟୁଷ ନାହିଁ ଆପଣଙ୍କର ଭୋଗ କରିବାକୁ। କୁଶାଗ୍ର ଜଳର ସ୍ଥାନ ଯେତିକି ସେତିକି କରୁଣା କୃପା ଯଦି ଭଗବାନ କରନ୍ତି, ସେ କୃପା କରୁଣାକୁ ଭୋଗ କରିବାକୁ ଆପଣଙ୍କର ଆୟୁଷ ନଥିବ। ତେଣୁ ସଦାବେଳେ ଆମେ ପ୍ରଭୁଙ୍କର ଆଗମନ ଦେଖିଲେ, ଆଜି ହେଉଛି ବେଣ୍ଟ ନୀତି, ଆହା ଅପୂର୍ବ ଦୃଶ୍ୟ।
ଏଇ ବେଣ୍ଟ ନୀତିକୁ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଆମ ପାଖରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ଅହୋ ଭାଗ୍ୟ! ଆସନ୍ତୁ ଧାରା ବିବରଣୀ ପ୍ରଭୁଙ୍କୁ ଦର୍ଶନ କରିବା। ବିଜୟ ପ୍ରତିମାକୁ ଇଏ ବେଣ୍ଟ ଯାତ୍ରା ଶିକାର ନୀତି କରିବାକୁ ଯାଉଛନ୍ତି ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।